ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ଗୋଟେ ଏଭ୍ରିଡେର ୱାଲ୍ ଫ୍ୟାନ୍ ଅଛି, ହେଲା। ତ ଏ ଫ୍ୟାନ୍ ଆମର କ'ଣ ହେଉଛି ଆଗ ଦେଖନ୍ତୁ। ଦେଖନ୍ତୁ, ମୁଁ ଆକୁ ଯେତେବେଳେ ପାର୍ଲାରରେ ଦେଇଛି, ଏଠି ସପ୍ଲାଇ ଦେଇଛି, ଏ ଫ୍ୟାନ୍ ଆମର ବୁଲୁଛି। ଲକ୍ଷ୍ୟ କରନ୍ତୁ, ଫ୍ୟାନ୍ ଆମର ବୁଲୁଛି, କିନ୍ତୁ ଆର ଫଲ୍ଟ କ'ଣ ହେଉଛି ଦେଖନ୍ତୁ। ଆ ପଛରେ ଯେଉଁଟା ଅଛି ଆମର ଦି ସାଇଡ଼କୁ ବୁଲିବା ପାଇଁ ମୁଭିଂ ଯେଉଁଟା ଅଛି, ତ ଦେଖନ୍ତୁ, ଏ ମୁଭିଂକୁ ଯେତେବେଳେ ମୁଁ ଚାପୁଛି, କିନ୍ତୁ ଏ ମୁଭିଂରେ ବୁଲୁନାହିଁ। ତ କାହିଁକି ବୁଲୁନାହିଁ, ଏ ବିଷୟରେ ଆମେ ଜାଣିବା ଏବଂ ଆକୁ ଆଜି ଆମେ ରିପେୟାର କରିବା। ଦେଖନ୍ତୁ, ଏଇଠି ଭଲ ଯେତେବେଳେ ଲକ୍ଷ୍ୟ ରଖିବେ, ଏଇ ସାଇଡ଼ର ଦେଖନ୍ତୁ କେମିତି ଆଗ ପଛ ଆଗ ପଛ ହେଉଛି, ବୁଝିପାରିଲେ ତ? ତାମାନେ ଏ ଫ୍ୟାନ୍ର ସାଫ୍ଟ ବୁସ୍ ଖାଇନାହିଁ, ଏ ଫ୍ୟାନ୍ର ୱାସର ଯେଉଁ ଦିଆହେଇଛି ସିଏ ଖାଇଯାଇଛି। କାହିଁକିନା ଏ ୱାଲ୍ ଫ୍ୟାନ୍ ଆମର ଯେଉଁଠି ବି ଲାଗେ, ସେଟା ଏନି ଟାଇମ୍ ଏକର ମାନେ ମୁଭିଂ ହେଉଥାଏ, ବହୁତ ଟାଇମ୍ ମୁଭିଂ ହେଉଥାଏ। ତେଣୁକରି ସିଏ କ'ଣ ହୁଏ ନା, ଆର ୱାସର ବହୁତ ସମୟରେ ଖାଇଯାଏ। ତ ଆର ୱାସରକୁ କେମିତି ଲଗେଇଲେ ଆପଣଙ୍କର ଇଏ ପୁରା ଠିକ୍ ଚାଲିବ ଏବଂ ଆର ସାଫ୍ଟ ବୁସ୍ ଖାଇଛି କି ନାହିଁ ଦେଖିବା। ତ ଚାଲନ୍ତୁ, ଆକୁ ଆମେ ଖୋଲିକି ରିପେୟାର କରିବା। ତ ଭିଡ଼ିଓକୁ କମ୍ପ୍ଲିଟ୍ ଦେଖନ୍ତୁ। ଯଦି ଆପଣଙ୍କର ୱାଲ୍ ଫ୍ୟାନ୍ରେ ଏମିତି କିଛି ପ୍ରୋବ୍ଲେମ୍ ହେଉନାହିଁ କିମ୍ବା ଯେଉଁ ଫ୍ୟାନ୍ର ବି ମୁଭିଂ ତାର ବୁଲୁନାହିଁ, ତ ମୁଭିଂ ପାର୍ଟସକୁ କେମିତି ଠିକ୍ କରିବେ, ତ ସେ ବିଷୟରେ ଆଜି ମୁଁ ଆପଣଙ୍କୁ କହିବି। ଦେଖନ୍ତୁ, ଫ୍ୟାନ୍ ଯେତେବେଳେ ଆପଣ ଚଲାଉଛନ୍ତି, ଖରାଦିନେ ତ ବେଶୀ ଚଲାଉଥିବେ, ତ ଫ୍ୟାନ୍କୁ ଆପଣ 10-15 ଦିନକୁ ଥରେ ପୋଛି ଦିଅନ୍ତୁ। ନହେଲେ ଦେଖନ୍ତୁ, ତା ଭିତରେ ଏ ଯେଉଁ ଧୂଳି ଏବଂ ମଏଶ୍ଚର ଯେଉଁ ଲାଗିଛି, ଆ ଦ୍ୱାରା ଆପଣଙ୍କର ସାଫ୍ଟ ଶୀଘ୍ର ଶୀଘ୍ର ଖରାପ ହେଇଯିବ। ଦେଖନ୍ତୁ ଫ୍ରେଣ୍ଡସ୍, କେଯାଏ ଧୂଳି। ତ ସଦାବେଳେ ପାଇଁ ୟାକୁ ସଫା ରଖିବେ, ନହେଲେ ନାହିଁ ଆପଣଙ୍କର ବହୁତ ଶୀଘ୍ର ସାଫ୍ଟ ୱୁସ୍ ଖରାପ ହେବ। ତ ମୁଁ ଫାଷ୍ଟ ଆକୁ ସଫା କରିଦେଇକି ଆପଣଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଆଉ ଥରେ ଏଇଠି ଆପଣଙ୍କୁ ସପ୍ଲାଇ ଦେଇକି ମଧ୍ୟ ଦେଖେଇଦେବି। ଦେଖନ୍ତୁ, ଇଏ ଆମର ଫ୍ୟାନ୍ ବୁଲୁଛି, ବୁଝିପାରିଲେ? ଆମର ଇଏ ଫ୍ୟାନ୍ ବୁଲୁଛି। ଯଦି ନ ବୁଲୁଥାନ୍ତା, ଆମେ ତାର ସାଫ୍ଟ ୱୁସ୍ ଚେଞ୍ଜ କରିଥାନ୍ତେ। ଦେଖନ୍ତୁ, ଫ୍ୟାନ୍ ବୁଲୁଛି, କେମିତି ଆଗ ପଛ ହେଉଛି, ଦେଖିପାରିଲେ ତ ଫ୍ରେଣ୍ଡସ୍? ଦେଖନ୍ତୁ କେମିତି ଆଗ ପଛ ହେଉଛି, ଏଇଠି ମାର୍କ କରନ୍ତୁ। ତ ଆର ଏଇଠି ଖୋଲି ସାରିଲା ପରେ ଯେମିତି ଆଗ ପଛ କରିବେ, ଯଦି ଇଏ ଏମିତି ହଲ ହଲ ହେଲା, ତାହେଲେ ଜାଣିବେ ଯେ ଆର ୱାସର ଖାଇଛି। ଯଦି ଆକୁ ଉପର ତଳ କରିବେ, ଯଦି ଆ ଦେହରେ କିଛି ଢକ ରହିଲା, ଟିକେ ଟିକେ ବି ଯଦି ଢକ ରହିଲା, ଉପର ତଳ କରିବେ, ଏମିତି ଆଗ ପଛ ନୁହଁ, ଏମିତି ଉପର ତଳ, ତାହେଲେ ଜାଣିବେ ଯେ ଆର ସାଫ୍ଟ ୱୁସ୍ ଖାଇଛି, ହେଲା। ତ ଏଇଠି ଆର ନଟ୍ ଖୋଲିକି ଆମେ କେଉଁ କରେ ଆର ୱାସର ଦେବା? ଆର ଆଗ ପଟେ ୱାସର ଦେବା। ଆଗ ପଟେ ୱାସର ଦେଲେ ଇଏ ପଛକୁ ଯିବ। ପଛକୁ ଦେଲେ ଏ ରୋଟରରେ ତାର ଯେଉଁ ଏ ଯେଉଁ ରୋଟର, ଏ ଯେଉଁ ଗିଅର ବକ୍ସରେ ଏ ଯେଉଁ ସାଫ୍ଟଟା ଲାଗିବ, ଲାଗିଲେ ଆମର ଇଏ ବୁଲିବ। ଇଏ ଯେହେତୁ ଆମର ୱାସର ଖାଇଯାଇଛି, ତ ସିଏ ଆମର ଆଗକୁ ଘୁଞ୍ଚି ଯାଇଛି, ବୁଝିପାରିଲେ? ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଆକୁ କାଢ଼ି ଦେଇଛି। ଆର କଏଲ୍ ପୁରା ଦେଖନ୍ତୁ ଶୁଖିଗଲାଣି, ମାନେ ଇଏ ବାର୍ନିସ୍ ଦିଆହେବା ପରିସ୍ଥିତିରେ ଅଛି। ଯଦି ଇଏ ବାର୍ନିସ୍ ଶୀଘ୍ର ନ ଦିଆହେବ ତ ଇଏ ଆଉ ବର୍ଷେ କିମ୍ବା ଦେଢ଼ ବର୍ଷ ଗଲେ କି ଅତି ବେଶୀରେ 6 ମାସ ଗଲେ ଆର ପେପର ସବୁ ଭିତର ଫାଟିଯିବ। ଇଏ ପୁରା ହିଁ ଶୁଖିଗଲାଣି। ଦେଖନ୍ତୁ, ଆମେ ଆଗ ପଟେ ୱାସର ଦେଲେ ଏଇଟାକ ଆମ ଏ ଯେଉଁ ଘାଟିଟା ଆମର ଟିକେ ପଛକୁ ଆସିବ, ପଛକୁ ଆସିଲେ ଏ ତାର ଗିଅର ସିଷ୍ଟମରେ ଲାଗିଯିବ। ଓହୋ, ସରି। ତ ଫ୍ରେଣ୍ଡସ୍, ଇଏ ଆମର ଆଲୁମିନିୟମ ଫ୍ୟାନ୍ ଅଛି। ଆକୁ ଯେତେବେଳେ ମୁଁ ଏଇଠି ସ୍କାର୍ଚ କଲି, ତ ଏଇଠି ଦେଖିଲା ବେଳକୁ ଏ ଧଳା ତାର ବାହାରୁଛି। ଇଏ ଆଲୁମିନିୟମ ଫ୍ୟାନ୍ ଅଛି। ଏଇଟା ହେଉଛି ଆମର ଚାଲୁ ଫ୍ୟାନ୍। ଦେଖନ୍ତୁ, କେମିତି ବି ଲୋକ ଠକାମିର ଶିକାର ହେଉଛନ୍ତି। ମାନେ ଭଲ କମ୍ପାନୀ ଏଭ୍ରିଡେର ଲେଖା ହେଇଛି, କିନ୍ତୁ ତଥାପି ଆ ଦେହରେ ଇଏ ଚାଲୁ ଫ୍ୟାନ୍। ତ ସେ ଯାହା ବି ହଉ, ମୁଁ ଆ ଦେହରେ ବାର୍ନିସ୍ ଟୋପାଏ ଟୋପାଏ ଦେଇଦେଉଛି, ଯାହାଦ୍ୱାରା କି କଏଲ୍ଟା ଆମର ଟିକେ ମଜବୁତିଆ ହେଇଯିବ। ତାପରେ ଆମେ ଏଇ ପଟରେ ୱାସର ଦେବା। ଏଇଠିକି ୱାସର ଦେବା ହେଲେ ଲକ୍ଟାକୁ ଫିଟେଇବାକୁ ପଡ଼ିବ।
ତ ଫ୍ରେଣ୍ଡସ୍, ଇଏ ଯେତିକି ଆମର ଆଗ ପଛ ହେଉଥିଲା, ମୋତେ ଲାଗୁଛି ଆ ଦେହରେ 3ଟା ଖଣ୍ଡେ ୱାସର୍ ଲାଗିବ। ତ ମୁଁ ଆ ଦେହରେ ସେଇ ହିସାବରେ ୱାସର୍ ଦେଇଦେଉଛି। ତ ଆପଣ ବି ସେଇ ହିସାବରେ ମାର୍କ କରିବେ, ଦେଖିବେ ଯେ କେତିକି ତା ଦେହରେ ୱାସର୍ ଦେଲେ ଇଏ ଆମର ଠିକ୍ ଚାଲିବ। ଆଚ୍ଛା, ମୁଁ 2ଟା ଦେଇଥିଲି, ଦେଖନ୍ତୁ। ତ ଏବେ ଆମେ ଆକୁ ଫିଟିଂ କରିଦେବା। ଆର ସାଫ୍ଟ ବୁସ୍ ଭଲ ଅଛି, ସାଫ୍ଟ ବୁସ୍ ଚେଞ୍ଜ କରିବା କୌଣସି ବି ଆବଶ୍ୟକତା ନାହିଁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଫାଇନାଲି ମୋର ଇଏ ଫିଟିଂ ହେଇଗଲା। ଆଉ ଦେଖନ୍ତୁ, ଇଏ ଆଗ ପଛ ହେବାର ଚାନ୍ସ ହିଁ ନାହିଁ। ତାପରେ ଆକୁ ଏବେ ମୁଁ ଚଲେଇକି ଆପଣଙ୍କୁ ଦେଖାଉଛି ଇଏ ଆମର ମୁଭିଂ ଏବେ ହେଲା କି ନାହିଁ, ଦେଖନ୍ତୁ। ତ ଆର କାପାସିଟର ଏଇଠି ଦେଖନ୍ତୁ ଅଏଲ୍ ଲିକେଜ୍ କରିଯାଇଛି। ତ ଏ ଜାଗାରେ ମୁଁ ଗୋଟେ ନୂଆ କାପାସିଟର ଚେଞ୍ଜ କରିଦେଉଛି। ଆପଣ ଖୋଲିଲା ବେଳେ ମଧ୍ୟ ଦେଖିଥିବେ, ତ ଆର କମନଟା ଥିଲା ନାଲିଟା, ତ ନାଲିଟାକୁ ମୁଁ ଡାଇରେକ୍ଟ ସପ୍ଲାଇ ତାରରେ ଯୋଡ଼ିଦେବି। ତାପରେ ଯେଉଁ ଦୁଇଟା ପଏଣ୍ଟ ବଳିଗଲା, ମୁଁ ତା ଦେହରେ କାପାସିଟରକୁ କନେକ୍ସନ୍ କରିଦେବି ଏବଂ ଯେଉଁଥିରେ ବି ଆମର ଫ୍ୟାନ୍ ଠିକ୍ ବୁଲିବ, ଜାଣିବେ ଯେ ସେଇଟା ଆମର ସପ୍ଲାଇ ପଏଣ୍ଟ ହେଲା। ନାଲିରେ ଗୋଟେ, ତ ଏଇଟା ହିଁ ଆମର ସପ୍ଲାଇ ତାର କେଉଁଟା, ଏ ଧଳା ପଏଣ୍ଟଟା ହିଁ ସପ୍ଲାଇ ପଏଣ୍ଟ। ଫ୍ରେଣ୍ଡସ୍ ଦେଖନ୍ତୁ, ଫାଇନାଲି ଆକୁ ମୁଁ ଏବେ ସପ୍ଲାଇ ଦେଉଛି। ଦେଖନ୍ତୁ, ଇଏ ଆମର ଏବେ ମୁଭିଂ କଲା। ରହିଗଲାରେ। ଯଦି ତାର ସାଫ୍ଟରୁ ୱାସର୍ ଖାଇଯାଇଥିବ, ତ ଆପଣ ତାକୁ ଏମିତି ସହଜରେ ଚେଞ୍ଜ କରିପାରି ତାର ମୁଭିଂ ସିଷ୍ଟମକୁ ପୁଣି ଥରେ ଚାଲୁ କରିପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତ ଭିଡ଼ିଓ ଗୋଟେ ଲାଇକ୍ କରିବେ ଏବଂ ଯଦି ଆମ ଚ୍ୟାନେଲରେ ନୂଆ ଥାନ୍ତି, ତ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ। ଧନ୍ୟବାଦ।